Good morning and ମୁଁ ଦେଖେଇବି ଗାଁରେ ଆକ୍ଚୁଆଲି କେମିତି ଗୁଡ଼ ଆସେ। ଆପଣଙ୍କର ଯେଉଁ କ'ଣ ସେଇଟା ଟାଉନ୍ ମାନଙ୍କରେ କି ନହେଲେ କେଉଁ ମାନେ କୌଣସି ଜାଗାରେ କିଛି ମାନେ ଡବା ବାଲା ଆସେ, ବଟ୍ ଏଥିରେ ମୁଁ ଦେଖାଉଛି କେମିତି ଆସିଛି। ମୋତେ ଦିଆହେଇଛି ଗୋଟେ ଇଏ ଆକ୍ଚୁଆଲି କାଢ଼ିବାକୁ, ଗୁଡ଼ କାଢ଼ିବାକୁ ଗୋଟେ ଜାଗାକୁ। ତ ମୁଁ କେମିତି କାଢ଼ୁଛି, ମୋର ଗୋଟେ ଜିନିଷ ଏଇଟା ହେଉଛି ଗୁଡ଼, ପୁରା ଏଥିରେ ଆଇଥିଲା ଟିଣରେ, ଯେଉଁଟାକି ଆଗରୁ ଆସେ। ଆଣ୍ଡ ମୋର ଏଇଟା ବି ବଙ୍କା ହେଇଗଲା, ଏଇଟା ବି ବଙ୍କା ହେଇଗଲା। ଦେନ୍ ମୋ କକା ଜଣେ କହିଲେ ଆସିକି, ତୁ ଏଇଥିରେ କର, ଏଇଥିରେ ଗୁଡ଼ ଆସିବ ଭାରି। ମୁଁ ବସିକି ଏଇଥିରେ କାଢ଼ୁଛି। ମୋତେ କୁହାହେଲା ଏଥିରେ ପୁରା ବୋଲି। ଆଉ ଏଇଟା କହିବି ନ୍ୟାଚୁରାଲ୍ ଗୁଡ଼, ମାନେ ନ୍ୟାଚୁରାଲ୍ ଯେଉଁ ଡବା ଗୁଡ଼ ବି ନ୍ୟାଚୁରାଲ୍, ବଟ୍ ଏଇଟା ଡାଇରେକ୍ଟ ମୋତେ ଲାଗେ କି ପୁରା ହେଉଛି ଟିଣରେ ଡାଇରେକ୍ଟ ଆସିକି ବିକ୍ରି ହେଉଛି ଗାଁରେ। ତ ଗାଁରେ ଆକ୍ଚୁଆଲି ସେଇଠି କରୁଛନ୍ତି ନା, ମାନେ ଇଏ ଟାଉନରେ କ'ଣ କେଉଁଠି ଫ୍ୟାକ୍ଟ୍ରିରେ ଯାଇକି ତାକୁ ପ୍ୟାକେଟ୍ ହେଇକି ଇଏ ହେଇକି ଆସୁଛି, ଲେବଲ୍ ହେଇକି ଷ୍ଟିକର୍ ମରା ହେଇକି। ବଟ୍ ଏଇଟା ଯେହେତୁ ଏଠି ହେଉଛି, ଡାଇରେକ୍ଟ ଆସୁଛି ଗାଁରୁ, ତ ସେଇଥିପାଇଁ ପୁରା ନ୍ୟାଚୁରାଲ୍। ଏରା ବହୁତ ହାର୍ଡ଼, ବହୁତ ହିଁ ହାର୍ଡ଼। ଭାଇ, ଏଇ ଗୁଡ଼ର ମହତ୍ତ୍ୱ କେବଳ ଗାଁ ଲୋକ ହିଁ ଜାଣିପାରିବେ, ନା କି ବାହାର ଏରିଆ ଲୋକ ଯିଏ ଆସୁଛନ୍ତି ଗାଁକୁ ବେଳେବେଳେ ଠିକ୍ ଅଛି, ବଟ୍ ଗାଁରେ ମୋଷ୍ଟଲି। ଆଉ ମୁଁ କଲାବେଳକୁ ମୋର ସବୁଆଡ଼େ ପଡ଼ିଯାଏ, ଇଆଡ଼େ ସିଆଡ଼େ ହେଇକି। ଆଉ ଗୁଡ଼ ଏମିତି ମୋତେ ତାପରେ କୁହାହେଲା କାଟିକି ପକାଇବ, ଯେମିତି କଟା ହୁଏ। ବଟ୍ ଆମର ଯେମିତି ସ୍ଲେମ୍ ମାନେ ଭିଡ଼ିଓର ଗୋଟେ ଫ୍ଲେକ୍ସିବୁଲ୍ ଭିଡ଼ିଓ ସବୁ ଅଛି, ମାନେ ଗୋଟେ ଜିନିଷ ସ୍ଲୋରେ କରିବୁ ସେଇଟା ହେବ, ବଟ୍ ଏଇଟା ଯେହେତୁ ଆମେ ଡାଇରେକ୍ଟ ଭିଡ଼ୁଛୁ ତ ସେ ସେଇଥିପାଇଁ ହେଉନାହାନ୍ତି। ଆଉ ଗୁଡ଼ର ଏମିତି ହିଁ ଆଉ ଭଗବାନ, ମାନେ ଏଇଟା କହି ମୋତେ ଅଧଘଣ୍ଟେ ଲାଗିଗଲାଣି, ଯେଉଁଟାକି ଏତେ କରୁ କରୁ, କାହିଁକିନା ମାନେ ଏତେ ହାର୍ଡ଼କୁ ତାପରେ ନା କେବେ କରିବାର ଅଭ୍ୟାସ ଅଛି, ନା କେବେ ମାନେ ଜଣା କେମିତି କରିବ କି କ'ଣ, କିଛି ନାହିଁ। ତ ସେଥିପାଇଁ କିଛି କରିହେଲାନି। ତାପରେ ଭାଇ ଏଇଟା କେମିତି ହଣା ହୁଏ ମୋତେ କହିଲେ ଯେମିତି। ଆଉ ଏଇଟା ସବୁଠୁ ବଡ଼ଟେ। ଆଉ ଏଇଟା ଦାଇଲରେ, ଯେଉଁଟାକି ଆକ୍ଚୁଆଲି ମାନେ ଗାଁରେ ଥାଏ ମୋଷ୍ଟଲି, ମାନେ ଚାଷ କରନ୍ତି ନା, ଚାଷ ଯେଉଁମାନେ କରନ୍ତି ସେମାନେ ହିଁ ଜାଣିଛନ୍ତି ଏଇଟା କ'ଣ। ୱାଓ। ଓ ଭାଇ ଗଡ଼୍। ଫାଇନାଲି ମୁଁ କରିବା ସରିଲା, ଯେଉଁଟାକି ଏଇ ଡବା ପୁରା ଫୁଲ୍, ଏଥିରୁ କଢ଼ା ହେଇଯାଇଛି। ଆଣ୍ଡ ମୁଁ ଯଦି କହିବି ମାନେ ଗାଁରୁ ମୋଷ୍ଟଲି କେଉଁଟା ଡିଫରେଣ୍ଟ, ଯେଉଁଟା ଗାଁରୁ ଆଉ ଆମର rural area and urban area. ଆମର ଏ ଜାଗା ନା ମାନେ ସାଇଲେଣ୍ଟ, ଯେତିକି ପିସ୍ ସେତିକି ମିଳେ କି ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳେ। ତାପରେ ବି ଏଠି ନ୍ୟାଚୁରାଲ୍ ଚିଜ୍ ମିଳେ। ଆମର ସବୁ ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି କୋବି ହଉ କି ନହେଲେ ନାହିଁ ଆଳୁ ଫାଳୁ ଯାହା ବି ହଉ, ଭେଜିଟେବଲ୍ସ ହଉ କି ନହେଲେ ଆମର ଭେଜିଟେବଲ୍ସ। ଆଣ୍ଡ ଆଉ ଯେଉଁ ଜିନିଷ ଥାଆନ୍ତି ନା ଶାଗ ଇଏ ସିଏ, ଯେଉଁ ଭେରାଇଟି ଶାଗ ଥାଏ ନା ଆମର, ଯେଉଁ ମୁଁ ତ ଜାଣିନି ବେଶୀ, ସଜନା ଶାଗ ଜାଣିଛି, କୋଶଳା, କଲକତି, ଆଉ ଗୋଟେ ପିତା, ଆଉ ଗୋଟେ ସୁନସୁନିଆ, ଆଉ ସେତିକି।
ତ ସେ ଶାଗ ଗୁଡ଼ାକ ଆମ ଏରିଆରେ ଥାଏ, ତ ମୋଷ୍ଟଲି ସେଗୁଡ଼ା ଖାଇବୁ ନ୍ୟାଚୁରାଲି, କେବଳ ନର୍ମାଲ୍ ଭାଜିକି ସେଥିରେ I think ଭାତ ପକେଇକି ନହେଲେ ନାହିଁ ଡାଲି ଫାଲି ପକେଇକି ଖାଆନ୍ତି। ଆଣ୍ଡ ଟେଷ୍ଟ ଯେମିତି, ବଟ୍ ମାନେ ଟେଷ୍ଟ ଯେମିତି ଲାଗେ, ତାଠୁ ବେଟର୍ କି ବଡ଼ି ପାଇଁ ପରଫେକ୍ଟ, କି ବଡ଼ିର ଯଦି ଆମର ବହୁତ ସାରା ହେଲ୍ପ କରେ ଆମ। ମାନେ କୁହନ୍ତି କି ସଜନା ଶାଗ ଖାଇଲେ କ୍ଲିଅର୍, ମାନେ ଆଖି ଜଲ୍ଦି ଖରାପ ହୁଏନି କି ନହେଲେ ନାହିଁ, ମାନେ ବହୁତ ସାରା ବେନିଫିଟ୍ସ ଥାଏ ବଡ଼ି ପାଇଁ। କାନ୍ଦେ ବଦ୍ରି, କାନ୍ଦେ କାନ୍ଦେ। ହଁ, 1, 2, 3, ଷ୍ଟାର୍ଟ। ଆହୁରି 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 ଜୋରେ କାନ୍ଦ। ବଦ୍ରି କାନ୍ଦେ, ବଦ୍ରି କାନ୍ଦେ। ଆରେ ବଦ୍ରି କାନ୍ଦ ସରିଗଲା। ଫାଇନାଲି ବଦ୍ରି କାନ୍ଦ ସରିଗଲା। ମୁଁ ଯେତେବେଳେ ଭିଡ଼ିଓ କଲି। ବଦ୍ରି ଆସେ। ଭିଉଅର୍ସ, ଗୁଡ୍ ଇଭିନିଂ। ମାନେ ମୋର ଆଜି ଇଭିନିଂ, ମାନେ ଏବେ ମୋର ଇଭିନିଂ। ଆଣ୍ଡ ଆଜି ବହୁତ କିଛି ଜିନିଷ ହେଇଯାଇଛି ଯେଉଁଟାକି ମୁଁ କ୍ୟାପଚର୍ କରିପାରିନି ଭିଡ଼ିଓରେ।
ତତେ ଧରିବି, ତତେ ଧରିବି, ଧରି ପକେଇଲି।
ସୁଟି ବଦ୍ରି ମୋର ମୁଣ୍ଡ କାଟୁଛି। ଇପି ଖାଇବ ଛୁଆଟା, କ'ଣ କହିବ? ଏତେ ନଟଙ୍କି, ଏତେ ନଟଙ୍କି ବାସ୍। ଓକେ, ଆଜି ଡେଟା କାହିଁକିନା ମୋ ଜେଜେମାଙ୍କର ହେଲ୍ଥ ଭଲ ନାହିଁ, ତାଙ୍କ ବ୍ରେନ୍ ଷ୍ଟ୍ରୋକ୍। ଓକେ, ତ ମୁଁ ରେକମେଣ୍ଡ କରିବି କି ଯେତିକି ମୁଁ ଜାଣିଛି, ଅଧିକ ଷ୍ଟ୍ରେସ୍, ଅଧିକ ଟେନସନ୍, ଅଧିକ ଡିପ୍ରେସନ୍ ରହିଲେ ଏମିତି ହୁଏ। ଆଉ ତାକୁ ବ୍ରେନ୍ ଷ୍ଟ୍ରୋକ୍ଟା ତାକୁ ପାରାଲାଇଜ୍ ମାନେ ହେଇଯାଇଥାନ୍ତା ଯଦି ସିଏ କନସଲ୍ଟ କରିନଥାନ୍ତେ। ଆଣ୍ଡ thank ଗଡ଼୍ ଏମିତି କିଛି ହେଇନି। ମେଡ଼ିସିନ କଣ୍ଟିନ୍ୟୁ କିନ୍ତୁ କରିବାକୁ କହୁଛନ୍ତି, ମାନେ ଯେଉଁ ପର୍ଯ୍ୟନ୍ତ, ମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମେଡ଼ିସିନ କଣ୍ଟିନ୍ୟୁ, ନହେଲେ ତାଙ୍କ ହେଲ୍ଥ ଅଧିକ ବିଗିଡ଼ି ଯାଇପାରେ। ଏମିତି ସବୁ ପ୍ରୋବ୍ଲେମ୍ ହେଇଗଲା। ତ ଦିନ ସାରା ଭିଡ଼ିଓ କରିପାରିଲିନି, କିଛି ନାହିଁ। ବଟ୍ ଦିନ ସାରା ବହୁତ କିଛି ହେଇଛି। ଆମେ ଗୋଟେ ନୂଆ ଡିଶ୍ ବି କରିଥିଲୁ, ଯେଉଁଟାକି ଶାଗୁରେ ପଣା କରିଥିଲୁ। ଟେଷ୍ଟ ବି ଭଲ ଥିଲା, ହେଲ୍ଥ ପାଇଁ ବି ଭଲ, ସବୁ ଠିକ୍ଠାକ୍ ଅଛି। ବଟ୍ ମୋର ଅଫସୋସ କି ମୁଁ ଭିଡ଼ିଓ କରିପାରିଲିନି। ଆଉ ଯେହେତୁ ଆମ ଘରକୁ ପସନ୍ଦ, ତ ସେଥିପାଇଁ ମୁଁ କିଛି କରିପାରିଲିନି। ଆଉ ଏବେ ବି ମୁଁ କାଲି ହିଁ ଘରକୁ ମାନେ ପଳେଇବି। ବଟ୍ ମୋ ଇଚ୍ଛା ନାହିଁ ଏମିତି କଣ୍ଡିସନରେ ମୁଁ ଯାଏ କୁଆଡ଼େ। ବଟ୍ ଯେହେତୁ ଏମିତି ସିଚୁଏସନ୍ ହେଇଛି ନା, ମୋ ମନ ହେଉଛି ରହିବା, ମାନେ ଛାଡ଼ିକି ଯିବାକୁ କି କ'ଣ। ବଟ୍ ସିଚୁଏସନ୍ ଯେହେତୁ ମୋର ୱାନ୍ ମନ୍ଥ ବି ହେଇନି ଜଏନିଂର, ମାନେ ଗୋଟେ ମାସ ବି ହେଇନି ସେ ଅଫିସରେ, ତ ମୁଁ କେମିତି ଛାଡ଼ିକି ଆସିଯାଇପାରିବି? ଏଇ ଟାଇମ୍ରେ ଏମିତି, ସେ ଟାଇମ୍ରେ ସେମିତି। ମୋତେ ଲାଗୁଛି ମାନେ ମୋ ଟାଇମ୍ରେ ହିଁ, ମୋରି ସିଚୁଏସନ୍କୁ ହିଁ ସବୁ ପ୍ରୋବ୍ଲେମ୍ ଥିଲା। ମାନେ ଟେନସନ୍ ଯେତିକି ଲାଗୁଛି, ମାନେ କ'ଣ କରିବି, ମୋତେ ଆଇଡ଼ିଆ ହିଁ ମୋ ପାଖକୁ ଏତିକି ଆସୁନି। ତ କେମିତି କ'ଣ ହ୍ୟାଣ୍ଡେଲ୍ କରିବି ଏ ସିଚୁଏସନ୍କୁ? ଭଗବାନ, କ'ଣ ଏମିତି ଅଫିସରେ ଏମିତି ପ୍ରୋବ୍ଲେମ୍, ତାପରେ ଏଠି ଏମିତି ପ୍ରୋବ୍ଲେମ୍, ତାପରେ ଏମିତି ସବୁ ପ୍ରୋବ୍ଲେମ୍। ବଟ୍ ମୁଁ କହିବି, ମରିଲା ପର୍ଯ୍ୟନ୍ତ, ମାନେ ମରିଯିବ ଡାଇରେକ୍ଟ ଠିକ୍ ଅଛି, ବଟ୍ ଏମିତି ଯେଉଁ ରହି ରହିକି ଯତ୍ନ ନେଲା ଭଳିଆ ସିଚୁଏସନ୍ କରୁଛନ୍ତି, ସେଇଟା କେବେ ନ ଆସୁ। କାହିଁକିନା ମୋ ଖୁଡ଼ୀମାନେ, ଓକେ, ଭିଡ଼ିଓ ତ ଦେଖିନାହାନ୍ତି, ଦେଖିଲେ କେୟାର ନେବା ପାଇଁ ଚିଡ଼ଚିଡ଼ ହେବେ, ପାଖକୁ ଆସିବେନି, ହେଲା। ତ ଏମିତି ସବୁ ପ୍ରୋବ୍ଲେମ୍। ସିଏ ଯିଏ ବି ହୁଅନ୍ତୁ, ମୁଁ କାହା ନାଁ ତ ଇଣ୍ଡିକେଟ୍ କରିବିନି, କାରଣ ବାଇଚାନ୍ସ ସେମାନଙ୍କ ଦେଖିବେ ଭିଡ଼ିଓ, ତ ଅବଭିୟସଲି ନିଜର ଲୋକ ବି ନିଜର ନୁହନ୍ତି ନା। ତ ଯଦି ବି ମୁଁ ସେମିତି କଲି, ମାନେ ଏମିତି ସେମାନେ ମାନେ ବିରକ୍ତ ହେବେ, ଏମିତି ଅସନା ଅସନି, କାହିଁକିନା ମୋଷ୍ଟଲି ଚାଲିପାରନ୍ତିନି। ଆଉ ତା ବ୍ରେନ୍ ଷ୍ଟ୍ରୋକ୍ଟା ପାରାଲିସିସ୍ ଯେହେତୁ ସେ ଗୋଡ଼ ହାତ ଉଠେଇ ପାରୁନି, ତ ତାକୁ ଜଣେ ସପୋର୍ଟ ଦରକାର ସେ ଯିବା ପାଇଁ, ୱାସରୁମ୍ ଯିବା ପାଇଁ କି ନହେଲେ ଟଏଲେଟ୍ ଯିବା ପାଇଁ। ତ ସେଥିପାଇଁ ଚିଡ଼ଚିଡ଼ ହେଉଛନ୍ତି ଆମ କେତେ ଜଣ, ତା ପାଖକୁ ବି ଆସୁନାହାନ୍ତି ପାଣି ଦେବାକୁ କି କେଉଁଠିକି ୱାସରୁମ୍ ନେଇଯିବାକୁ। ତ ଏମିତି ସବୁ ସାରେ ପ୍ରୋବ୍ଲେମ୍। ତ ଏମିତି ତାଠୁ ଭଲ ମରିଯିବା, କାହିଁକିନା ଏମିତି ଯିଏ 10ଟା ଲୋକ, ମାନେ 10ଟା ଲୋକ ନୁହଁ, କେହି ପାଖରେ ଆସୁନଥିବେ, କେହି କେୟାର ନେଉନଥିବେ, ଏମିତି ପଚରାରେ ଘାଣ୍ଟି ଘୁଣ୍ଟି ହେବା ଅପେକ୍ଷା ମରିଯିବା। ଛାଡ଼, ଏତେ ସବୁ ପ୍ରୋବ୍ଲେମ୍ ପରେ ଏମିତି ଦିନସାରା ବହୁତ ନିଜେ ବସିକି ରୋଷେଇ କଲି, ନିଜେ ଏମିତି ଖାଇବା ଖାଇବି କରିକି। ତାପରେ କିଛି କାମ ନଥିଲା। ଆଜି ଗୋଟେ ଜାଗାରେ ଯାତ୍ରା ବି ହେଉଛି, ମୁଁ ଯାଇପାରୁନି। ଆଉ କାଲି ସକାଳୁ ମୋର ଯିବାକୁ ଇଚ୍ଛା ନାହିଁ, ବଟ୍ ଯେହେତୁ ଯିବା ପାଇଁ ବାଧ୍ୟ, ତ ଯିବାକୁ ପଡ଼ୁଛି, ଯିବାକୁ ବାଧ୍ୟ। ତ ମୋ ପାଖରେ କିଛି ବି ସିଚୁଏସନ୍ ନାହିଁ, କ'ଣ କରିବି କ'ଣ ନାହିଁ ବୋଲି ଅପସନ୍ ହିଁ ମୋ ପାଖରେ କିଛି ନାହିଁ।
ଏମିତି ସଡ଼ନଲି ହେଇଯିବ ବୋଲି କିଏ ବି ଜାଣିଥିଲା। ଯାହା ବି ହଉ, କ'ଣ କରିବି? କାଲି ସକାଳୁ ହିଁ ମୋତେ ଯିବାକୁ ବାହାରି ପଡ଼ିବ, କାହିଁକିନା 10ଟା ମୋ ଅଫିସ୍ ଅଛି। ତ ମୋତେ ଯେମିତି ସେମିତି ହେଲେ ବି ଯିବାକୁ ପଡ଼ିବ, ଯାହା ବି ହେଇଯାଉ, ଯେଉଁ ସିଚୁଏସନ୍ରେ ହେଉନା କାହିଁକି। ଆମ ଘରେ ବହୁତ ମଶା ଅଛନ୍ତି।